ନମସ୍କାର, ମୁଁ ନା ଆପଣଙ୍କୁ ଓଡ଼ିଶା କଥା କହୁଛି। ଆଜିର ଘଟଣା ଆପଣମାନେ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ନା ଲମ୍ବା ଲମ୍ବା ଲାଇନ୍ ଲାଗୁଛି। ଯଦି ଆପଣମାନେ ଦେଖିବେ, ଯେଉଁ ବାଇକ୍ ସବୁ ଅଛି, ବାଇକ୍କୁ 200 ଟଙ୍କାର ତେଲ ଦେଉଛନ୍ତି। କାର୍ ଯଦି ଆପଣମାନେ ଦେଖିବେ, ତାଙ୍କୁ ମ୍ୟାକ୍ସିମମ୍ 1000 ଟଙ୍କାର ତେଲ ମିଳୁଛି। ବହୁତ ସାରା ପେଟ୍ରୋଲ ପମ୍ପ ବନ୍ଦ ଥିବାର ନ୍ୟୁଜ୍ ଆପଣମାନେ ଶୁଣିବାକୁ ପାଉଥିବେ। ଏ ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଆପଣମାନେ ଟିଭି ଚ୍ୟାନେଲ ମାନଙ୍କରେ ଦେଖିସାରିଥିବେ। ତା ସହିତ ମୁଁ ଆପଣଙ୍କୁ ଜଣେଇବି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କିଛି ଦିନ ତଳେ ଯେଉଁ ସାତଟି ରିକ୍ୱେଷ୍ଟ କରିଥିଲେ, ଯେଉଁଥିରେ ପେଟ୍ରୋଲ ଡିଜେଲ ଯଦି ଆବଶ୍ୟକ ନାହିଁ, ଗାଡ଼ିରେ ଆପଣମାନେ ନ ପକାନ୍ତୁ। ତା ଅର୍ଥ ହେଉଛି ଯେଉଁ ଜାଗାକୁ ଯିବାର ଆବଶ୍ୟକ ନାହିଁ, ଅନ୍ନେସେସରି ଯାଆନ୍ତୁ ନାହିଁ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏକଥା କହିଲା ପରେ ତାଙ୍କର ନିଜର ଯେଉଁ କାରକେଡ୍ ଅଛି, ମାନେ ଯେତେବେଳେ ଆପଣମାନେ ଦେଖିବେ ପ୍ରାଇମ୍ ମିନିଷ୍ଟର ଯାଆନ୍ତି ନା, ତାଙ୍କ ସହିତ 12ରୁ 15ଟା ଭେହିକିଲ୍ ଯାଏ। ମୁଁ ନିଜେ ଦେଖିଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେତେବେଳେ ବି ଓଡ଼ିଶା ଭିଜିଟ୍ କରନ୍ତି ନା, ପାଖାପାଖି ଫ୍ରେଣ୍ଡସ୍ 25, 30 କିମ୍ବା ତାଠାରୁ ଅଧିକା ଗାଡ଼ି ନରେନ୍ଦ୍ର ମୋଦିଙ୍କ ସହ ଥିବ। ବହୁତ ହି ବଡ଼ ବଡ଼ ଗାଡ଼ି ଆପଣମାନେ ଦେଖନ୍ତୁ, ମର୍ସିଡିସ୍ ମେବ୍ୟାକ୍ ଦେଖନ୍ତୁ, ରେଞ୍ଜ ରୋଭର ଦେଖନ୍ତୁ, ଟୟୋଟା ଫର୍ଚୁନର ଦେଖନ୍ତୁ, ଏସ୍କର୍ଟ ଭେହିକିଲ୍ ଆପଣମାନେ ଦେଖନ୍ତୁ, ଜାମର ୟୁନିଟ୍ ଦେଖନ୍ତୁ, ଆମ୍ବୁଲାନ୍ସ ଦେଖନ୍ତୁ। ପାଖାପାଖି 25ରୁ 30ଟା ଗାଡ଼ି ଥାଏ। ମିନିମମ୍ ତ 12ରୁ 15 ଗାଡ଼ି ଥିବ ହିଁ ଥିବ, because Narendra Modi SPG protection ଅଣ୍ଡରରେ ଅଛନ୍ତି, ଯାହାକି କେବଳ ତାଙ୍କୁ ହିଁ ମିଳିଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ। ଯଦି ଆପଣମାନେ ଦେଖିବେ, ଗତକାଲି ଗୋଟେ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେଲା। ନରେନ୍ଦ୍ର ମୋଦି ଯେତେବେଳେ ଡେଲିରେ ଯାଉଥିଲେ, ତାଙ୍କ ସହିତ ମାତ୍ର ଦୁଇଟି ହିଁ ଗାଡ଼ି ଥିଲା, ଗୋଟେ ରେଞ୍ଜ ରୋଭର ଆଉ ଗୋଟେ ଟୟୋଟା ଫର୍ଚୁନର। ମାନେ ନରେନ୍ଦ୍ର ମୋଦି ଦେଶକୁ ରିକ୍ୱେଷ୍ଟ କରିବା ପରେ ନିଜେ ତାଙ୍କର ଗାଡ଼ି ସଂଖ୍ୟା ବହୁତ ମାତ୍ରାରେ କମ୍ କରିଦେଇଛନ୍ତି। ଯଦିଓ ଆପଣମାନେ ଏକଥା କହିପାରିବେ, ଏ ଯେଉଁ ଏରିଆରେ ନରେନ୍ଦ୍ର ମୋଦି ତାଙ୍କର ଦୁଇଟି ଗାଡ଼ି ଯାଇଥିବ, ଇଏ ଫ୍ରେଣ୍ଡସ୍ ବହୁତ ହି ସିକ୍ୟୁରିଟି ଏରିଆ ଥିବ, ବହୁତ ହି ସୁରକ୍ଷା ସମ୍ପନ୍ନ ଏରିଆ ଥିବ, ଯେଉଁଥିପାଇଁ ସେ ଦୁଇଟି କାରରେ ଗଲେ। ତା ସହିତ ମୁଁ ଆପଣଙ୍କୁ ଜଣେଇବି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ଦେଖନ୍ତୁ। ସେ ଯେଉଁଭଳି ଭାବରେ ତାଙ୍କ ସହିତ ଗାଡ଼ି ସବୁ ଯାଉଥିଲା, ସେ ସବୁ ବି ଅଧା ହେଇଗଲାଣି। ସେଭରାଲ ମିନିଷ୍ଟର୍ସ ମାନେ ମାତ୍ର ଗୋଟିଏ ଗାଡ଼ିରେ ବୁଲୁଛନ୍ତି। ମୁଁ ମାନେ କିଛି ଘଣ୍ଟା ତଳେ ସୁରେଶ ପୂଜାରୀଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ସେ କହୁଥିଲେ କି ମୁଁ ମାତ୍ର ଗୋଟିଏ ଗାଡ଼ି ହିଁ ବ୍ୟବହାର କରୁଛି। ଓଡ଼ିଶାର ଯିଏ ଗଭର୍ଣ୍ଣର ଅଛନ୍ତି ହରି ବାବୁ କମ୍ଭମପତି, ସେ ନା ଯେବେଠୁ ଜଏନ୍ କରିଛନ୍ତି, ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟର ରାଜ୍ୟପାଳ ଭାବେ, ସେବେଠାରୁ ସେ ଇଭି ୟୁଜ୍ କରୁଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍। ମହିନ୍ଦ୍ରାର କାର୍ ୟୁଜ୍ ହେଉଛି। ସେ ମଧ୍ୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଆପିଲ ଅଛି, ଏ ରିକ୍ୱେଷ୍ଟ ଅଛି, ତାକୁ ଗ୍ରହଣ କରିଛନ୍ତି, ନିଜର କାରକେଡ୍ ସଂଖ୍ୟାକୁ କମ୍ କରିଛନ୍ତି। ଯଦି ମୁଁ ଆପଣଙ୍କୁ ଜଣେଇବି, ମହାରାଷ୍ଟ୍ରର ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ଦେବେନ୍ଦ୍ର ଫଡନବିସ। ଦେଖନ୍ତୁ, ସେ ନା ବାଇକ୍ରେ ଯାଉଛନ୍ତି, ଗୋଟେ ବୁଲେଟରେ ଯାଉଛନ୍ତି। ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ଉପରେ ଯେଉଁ ଫଟୋଟି ଦେଖୁଛନ୍ତି, ଏ ଫଟୋଟି ହେଉଛି ମଧ୍ୟପ୍ରଦେଶର ଜଣେ ଜଷ୍ଟିସଙ୍କର, ସେ ସାଇକେଲରେ ଯାଉଛନ୍ତି। ଇଏ ଦେଖନ୍ତୁ, ଆମର ସଡ଼କ ଆଉ ପରିବହନ ମିନିଷ୍ଟର ନୀତିନ ଗଡ଼କରୀ, ଇଏ ବସ୍ରେ ଯାଉଛନ୍ତି। ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର, ତାଙ୍କ କାରକେଡ୍ ସେଠି ମଧ୍ୟ କାର୍ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି। ମୋ କହିବା କଥା, ଦେଶରେ ଏମିତି ହେଉଛି କାହିଁକି? କ'ଣ ଆଗରୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଅଛି ଏ ଅସୁବିଧା ସୃଷ୍ଟି ହେବ? ସମସ୍ତେ ଜାଣିଛନ୍ତି। ରିକ୍ୱେଷ୍ଟ ମାଧ୍ୟମରେ ସେ କ'ଣ କହିବାକୁ ଚାହୁଁଛନ୍ତି, ଏସବୁ ସମ୍ପର୍କରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ହେବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ତ ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି କି ଦେଶ ଉଦ୍ଦେଶ୍ୟରେ ରିକ୍ୱେଷ୍ଟ କଲେ ନରେନ୍ଦ୍ର ମୋଦି କି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ଗାଡ଼ି ସେତେ ବ୍ୟବହାର କରନ୍ତୁ ନାହିଁ, ଅନ୍ନେସେସରି ଟ୍ରାଭେଲ କରନ୍ତୁ ନାହିଁ, ବିଦେଶକୁ ବର୍ତ୍ତମାନ ଟାଇମରେ ଯାତ୍ରା କରନ୍ତୁ ନାହିଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ବହୁତ ସାରା କୋଶ୍ଚିନ୍ ଉଠିଲା। ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ପ୍ରଧାନମନ୍ତ୍ରୀ କେତେ ମାତ୍ରାରେ ଏକଥା କରୁଛନ୍ତି? ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ବି ନିଜର କାର୍ ସଂଖ୍ୟାକୁ ବି ବହୁତ ମାତ୍ରାରେ କମ୍ କରିଦେଲେ। ଆପଣଙ୍କ ମନରେ କିଛିଟା କୋଶ୍ଚିନ୍ ଥିବ। କ'ଣ କୋଶ୍ଚିନ୍? କେତେ ଦିନର ଆମ ପାଖରେ ତେଲ ରହିଛି?
ଆଉ ଏ ସମସ୍ୟା କ'ଣ ଆଗକୁ ଲାଗି ରହିବ, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଓଡ଼ିଶା କଥା ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଥିଲି, ବହୁତ ସାରା ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏ ରିଲେଟେଡ୍ ନ୍ୟୁଜ୍ ଛାପିଛି, ବଟ୍ ଆମର ଯିଏ ମନ୍ତ୍ରୀ ଅଛନ୍ତି ସେ କହୁଛନ୍ତି ଡରିବାର କୌଣସି ଆବଶ୍ୟକତା ନାହିଁ, ନୋ ସର୍ଟେଜ୍, ବହୁତ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ, ପ୍ରଚୁର ମାତ୍ରାରେ ତେଲ ରହିଛି। ବଟ୍ ଲୋକମାନେ ଡରିକି ଅଛନ୍ତି, ପାନିକ୍ ବାଇଙ୍ଗ ଆପଣ କହିପାରିବେ କରୁଛନ୍ତି, ଯାହାଫଳରେ କିଛିଟା ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ସରିଯାଉଛି। ତ କୋଶ୍ଚିନ୍ ଆସୁଛି ପ୍ରଥମେ, ଦେଶରେ କେତେ ଦିନର ତେଲ ରହିଛି? ଦେନ୍ ତାପରେ ବାକି ଆମେ ଇସ୍ୟୁ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମ ପାଖରେ ନା 60 ଡେଜ୍, 60 ଦିନର କ୍ରୁଡ୍ ଅଏଲ୍ ରହିଛି। 60 ଦିନର ମାନେ 2 ମାସ ପାଖାପାଖି ଆମ ଦେଶ ପାଖରେ ତେଲ ଅଛି। 60 ଡେଜ୍ର ନ୍ୟାଚୁରାଲ ଗ୍ୟାସ୍ ଅଛି, 45 ଡେଜ୍ର LPG rolling stock ଅଛି। ତା ଅର୍ଥ କୌଣସି କାରଣରୁ ଯଦି ଯୋଉଠୁ ଯୋଉଠୁ ଆମେ ତେଲ ବା ଗ୍ୟାସ୍ ଯାହା ବି ଆଣୁଛୁ ଯଦି ବନ୍ଦ ହେଇଗଲା, ତେବେ 2 ମାସ ପର୍ଯ୍ୟନ୍ତ ସରକାର ଏ ସିଚୁଏସନକୁ ମ୍ୟାନେଜ କରିପାରିବେ। ଆ ଅର୍ଥ ହେଉଛି ଏଇଆ, ଠିକ ଅଛି। ନେକ୍ସଟ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏକଥା କାହିଁକି କହିଲେ ବା ବର୍ତ୍ତମାନ ଟାଇମରେ ଯେଉଁ ମାନେ ତାଙ୍କ ସବୁ କାର୍ ସଂଖ୍ୟା କମ୍ କରାଯାଉଛି, ଲୋକମାନେ ବି ବହୁ ଜାଗାରେ ସଚେତନ ଜାଗୃତ ହେଲେଣି, ଲୋକମାନେ ସାଇକେଲରେ ଯିବା ପାଇଁ ପସନ୍ଦ କରୁଛନ୍ତି, ତାର ରିଜନ୍ କ'ଣ? ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଆମ ପାଖରେ ହେଉଛି West Asia conflict. West Asia conflict, ବିଶେଷ କରି ମୁଁ ଆପଣଙ୍କୁ USA ଆଉ ଇରାନର ୱାର୍ କଥା କହୁଛି। ଏଇ USA Iran war ସବୁ କିଛି ବଦଳେଇ ଦେଲା। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ହରମୁଜ ଜଳ ପ୍ରଣାଳୀ ରହିଛି, ଯାହା ଉପରେ କଣ୍ଟ୍ରୋଲ ଇରାନର ରହିଛି, ସେଇ ବାଟ ଦେଇକି ଜାହାଜ ସବୁ ଆସିପାରୁନି, ବାଧା ପହଞ୍ଚୁଛି, ଯାହାଫଳରେ ଆମ ଦେଶରେ ଅଏଲ ଆଉ ନ୍ୟାଚୁରାଲ ଗ୍ୟାସର ଅଭାବ ଆପଣମାନେ ଦେଖିଲେ, ବେଶୀ ଆପଣମାନେ ଅନୁଭବ କଲେ ଗ୍ୟାସର। ହୁଏତ ଆପଣମାନେ ବେଶୀ ଅନୁଭବ କରିନଥିବେ, ବଟ୍ ଯେତେ ବି ହୋଟେଲ ରେଷ୍ଟୁରାଣ୍ଟ ସେମାନେ କମର୍ସିଆଲ ଗ୍ୟାସର ଅଭାବ ବହୁତ ମାତ୍ରାରେ ଦେଖିଲେ। ଦେନ୍ ଯେତେବେଳେ ପେଟ୍ରୋଲ ଡିଜେଲ ଶସ୍ତା ହୁଏ, ସେତେବେଳେ ମାନେ ଆମ ପାଇଁ ନୁହେଁ, ଆମ ପାଇଁ ତ ଗୋଟିଏ ପ୍ରାଇସ୍ ବହୁତ ମାସ ବର୍ଷ ହବ କନଷ୍ଟାଣ୍ଟ ହିଁ ଅଛି। ସରକାରଙ୍କୁ ଯେତେବେଳେ ଏଇଟା ଶସ୍ତାରେ ମିଳେ, ତେବେ ଆକୁ ଆଣିକି ଅଧିକ ମାତ୍ରାରେ ରଖିଦେଲେ ହବ, ଏ କଥା ବି ଆପଣଙ୍କ ମାଇଣ୍ଡକୁ ଆସୁଥିବ। ତେବେ ଆମ ପାଖରେ ସେତେ ମାତ୍ରାରେ ଅଏଲ ୱେଲ୍ ବା ଅଏଲର କୂଅ ନାହିଁ, ମାନେ ତେଲ ଯୋଉଠି ରଖାଯାଇପାରିବ ତାହା ଏତେ ମାତ୍ରାରେ ଭାରତ ପାଖରେ ରହିନାହିଁ, ଯାହାକି ଅନ୍ୟ ଦେଶମାନଙ୍କ ପାଖରେ ଅଛି। ଭାରତ କଥା ଯଦି ମୁଁ ଆପଣଙ୍କୁ ଜଣେଇବି, ଭାରତ ତାର ଆବଶ୍ୟକତାର 70% ବାହାରୁ ଆମଦାନୀ କରୁଛି, ବାହାରୁ ଆଣୁଛି। ମାତ୍ର 30% ଆମେ ଆମ ଆବଶ୍ୟକତା ଆମ ଦେଶରେ ଯାହା ଅଛି ତା ଜରିଆରେ ଫ୍ରେଣ୍ଡସ୍ କ'ଣ କରିପାରୁଛୁ ନା ପୁରା କରିପାରୁଛୁ। ତେବେ ଆପଣଙ୍କୁ ମୁଁ ଜଣେଇବି କି ଆମ ପାଖରେ ଯେତେବେଳେ ଏତେ ମାତ୍ରାରେ ପେଟ୍ରୋଲ ଆଉ ଡିଜେଲ ନାହିଁ, ଇମ୍ପୋର୍ଟ କରୁଛୁ, ତେବେ ଭାବନ୍ତୁ ଏ ବାବଦରେ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବ। ମୁଁ ଆପଣଙ୍କୁ ଯଦି ଜଣେଇବି, 2024-25 ବା 25-26 ଯଦି ଦେଖିବେ, 11 ଲକ୍ଷ କୋଟି ଆଉ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ମୋ କଥା କିଛି ବୁଝିପାରୁଛନ୍ତି? ଆମର ଯେଉଁ ଇମ୍ପୋର୍ଟ ବିଲ୍ ଅଛି, ଇମ୍ପୋର୍ଟ ବିଲ୍ର 22% ଆମକୁ ଏଇ ପେଟ୍ରୋଲ ଡିଜେଲ ବାବଦରେ, ମାନେ ଅଏଲ ଆଉ ନ୍ୟାଚୁରାଲ ଗ୍ୟାସ୍ ବାବଦରେ ଆମକୁ ଦବାକୁ ପଡ଼ୁଛି। ତେଣୁ ଏ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଭାରତ ଯେଉଁ ଏତେ ମାତ୍ରାରେ ଆଣୁଛି, ସେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି କେଉଁଥିରେ ନା ଡଲାରରେ ହେଉଛି। ଯେତେବେଳେ ଡଲାରରେ ହେଉଛି, ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଆର ପ୍ରଭାବ ପଡ଼ୁଛି, ବୁଝିପାରୁଛନ୍ତି ତ? ତେଣୁ ଯେହେତୁ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ପ୍ରଭାବ ପଡ଼ୁଛି, ତେଣୁ ସରକାର ରିକ୍ୱେଷ୍ଟ କରୁଛନ୍ତି, ଯଦି ପେଟ୍ରୋଲ ଡିଜେଲ କମ୍ ଆସିଲା ତେବେ କ'ଣ ହବ? ସେତେ ମାତ୍ରାରେ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ପ୍ରଭାବ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଜଣାଉଛି ପାକିସ୍ତାନ କଥା, ଯୋଉଠିକି ନା ଗୋଟେ ଲିଟର ପେଟ୍ରୋଲ 320ରୁ 415 ପାକିସ୍ତାନୀ ରୁପି ହେଇଯାଇଛି। ଆମେରିକା, ଯେଉଁ ଦେଶ ଇରାନ ଉପରେ ଆଟାକ୍ କରିଛି, ସେଠି ବି 45%, ବ୍ରିଟେନରେ 20% ଇନକ୍ରିଜ୍ ରହିଛି, ବଟ୍ ଇଣ୍ଡିଆରେ ପ୍ରାଇସ୍ ଅନଚେଞ୍ଜ ରହିଛି। ବଟ୍ କେତେ ଦିନ ଅନଚେଞ୍ଜ ରହିବ? ସିଚୁଏସନକୁ ବର୍ତ୍ତମାନ ମନିଟର କରାଯାଉଛି, ଦେଖାଯାଉଅଛି। ଯଦି ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ନା, ପ୍ରାଇସ୍ ବଢ଼େଇବା ଛଡ଼ା ଆଉ କିଛି ଉପାୟ ସରକାରଙ୍କ ପାଖରେ ନଥିବ। ଯଦି ଆପଣ ଦେଖିବେ, ଫେବୃଆରୀ 27 ବେଳକୁ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ପର ବ୍ୟାରେଲ, ଗୋଟେ ବ୍ୟାରେଲରେ 159 ଲିଟର ଥାଏ, $72 ଥିଲା, ତାହା ମେ 11ରେ 103।
ଓକେ, ଏହା 120 ଯାଏଁ ଯାଇଥିଲା, ପାଖାପାଖି 50% ବଢ଼ିଲା। ଆ ଯୋଗୁଁ ଅଏଲ୍ କମ୍ପାନୀମାନଙ୍କୁ ଲସ୍ ମଧ୍ୟ ବହୁତ ହେଉଛି। ତେଣୁ ବର୍ତ୍ତମାନ ସରକାର ଆପଣଙ୍କୁ ଏ ମେସେଜ ମାଧ୍ୟମରେ ଜଣାଉଛନ୍ତି କି ଯଦି କମ୍ ବ୍ୟବହାର କରିବେ, ଆବଶ୍ୟକତା ନାହିଁ ଘରେ ରହିବେ, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର ହେଲା, ତେବେ କ'ଣ ହେବ ନା ଖର୍ଚ୍ଚ କମିବ ଆପଣଙ୍କର ବି ଆଉ ସରକାରଙ୍କର ବି। ଆଶା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିପାରିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।